78ତମ ସ୍ବାଧୀନତା ଦିବସ ଉପଲକ୍ଷେ ରକ୍ତଦାନ ଓ ସ୍ୱାସ୍ଥ୍ୟ ସେବା ଶିବିର, 72 ୟୁନିଟ୍ ରକ୍ତ ସଂଗ୍ରହ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ଆନୁକୂଲ୍ୟରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ଓ ତେରାପନ୍ଥ ଯୁବକ ପରିଷଦ କଟକ ସହଯୋଗରେ ଧାନମଣ୍ଡଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ପ୍ରାକ୍ତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡାକ୍ତର କେଦାରନାଥ ଦାସ, ସମ୍ମାନିତ ଅତିଥି ବରିଷ୍ଠ ସମାଜସେବିକା ମାଧୁରୀ ଶତପଥୀ, ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଗାନ୍ଧୀ ପ୍ରଚାରକ ରାମଚନ୍ଦ୍ର ଶୁକ୍ଳା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକ କେନ୍ଦ୍ରୀୟ ରେଡ୍କ୍ରସ ରକ୍ତ ଭଣ୍ଡାର ଡାକ୍ତର ବିନାୟକ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିର ମଧ୍ୟରେ କ୍ୟୁର ବାୟ ଇ କ୍ଲିନିକ୍ ସହଯୋଗକ୍ରମେ ଡାକ୍ତର ଦେବପ୍ରିୟ ଷଡ଼ଙ୍ଗୀ ମାଗଣାରେ ବିଭିନ୍ନ ରୋଗର ପରୀକ୍ଷା କରାଇଥିଲେ। ଏଥିରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ରୋଗୀ ନିଜ ନିଜର ରୋଗର ପରୀକ୍ଷା କରାଇବାରେ ସୁବିଧା ପାଇଥିଲେ। ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ, ବରିଷ୍ଠ ଉପଦେଷ୍ଟା ଆକାଶ ସାହୁ, କନକଲତା ବେହେରା, ଗାୟତ୍ରୀ ଜେନାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଶିବିର ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦାସ, କ୍ୟୁଅର୍ କ୍ୟାମ୍ପ କୋଅର୍ଡିନେଟର ଅଛି। କ୍ୟୁଅର୍ କମ୍ପାନୀ ଆମର 2016 ମସିହାରେ କମ୍ପାନୀ। ତ ଆମର ପ୍ରିୟଦର୍ଶୀ ମହାପାତ୍ର ଅଛନ୍ତି କମ୍ପାନୀର CEO। ତାଙ୍କର ମେନ୍ ମୋଟୋ ହେଲା ଆମେ ରୁରାଲ୍ ଏରିଆରେ ଆମେ ମାଗଣାରେ ସ୍ୱାସ୍ଥ୍ୟ ପହଞ୍ଚୁଛୁ। ତ ଆମେ ଓଡ଼ିଶା ସାରା, ଛତିଶଗଡ଼ରେ, କାଲକାଟାରେ ସବୁଆଡ଼େ ଆମେ ରୁରାଲ୍ ଏରିଆରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆମ ତରଫରୁ ଆମେ ସେମାନଙ୍କର ସେବା କରୁଛୁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ବାହାରୁଛି, ଯେଉଁମାନଙ୍କର ସର୍ଜରୀ ପେସେଣ୍ଟ ହଉ, ଯେଉଁ ପେସେଣ୍ଟ ହଉ, ତାଙ୍କର ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କୁ ମାଗଣା ଆଣିକି ଆମ ହସ୍ପିଟାଲ ଟାଇଅପ୍ ହସ୍ପିଟାଲମାନଙ୍କ ସହିତ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ଫେର ନେଇକି ଘରେ ଛାଡ଼ୁଛୁ।
ଆଚ୍ଛା, ଆପଣ ଆଜି ଯେଉଁ
ଆଜି ଆମର ଯେଉଁ କ୍ୟାମ୍ପ ହେଉଛି, ଆମ ଜେନେରାଲ ଫିଜିସିଆନ୍ ଆସିଛନ୍ତି। ଆମର ସବୁ ପ୍ରକାର ରୋଗର ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ଯାହାର ଯେଉଁ ଅସୁବିଧା ଅଛି, ସେମାନେ ଆଣିକି ଦେଖାଇ ପାରିବେ।
ଏଇଟା କ'ଣ ମାଗଣା?
ମାଗଣା, ପୁରା ମାଗଣା।
ମାଗଣା।
ଆମେ ଯେଉଁ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁଛୁ ଗାଁରେ ଯାଇକି, ଗାଁ ପଞ୍ଚାୟତ ଅଫିସରେ, ଗାଁରେ, କ୍ଲବ୍ ଘରେ, ସେମାନଙ୍କର ଯେଉଁ ପ୍ରକାରର ପ୍ରୋବ୍ଲେମ୍ ବାହାରୁଛି, ଯେଉଁ ପ୍ରକାର ସର୍ଜରୀ ପେସେଣ୍ଟ ହଉ, ଯାହା ବି ମେଡ଼ିସିନ ହଉ, ଯାହା ବି ହଉ, ଆମ କମ୍ପାନୀ ତାକୁ କ'ଣ କରୁଛି, ମାଗଣାରେ ନେଇକି ଆମ ଗାଡ଼ିର ଟ୍ରାନ୍ସପୋର୍ଟିଂ ନେଇକି ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡ଼ୁଛୁ।
ବ୍ୟକ୍ତିଗତ ଭାବରେ କୁହନ୍ତୁ, କେଉଁ କେଉଁ ରୋଗର ଆପଣ ଚିକିତ୍ସା କରୁଛନ୍ତି?
ସବୁ ପ୍ରକାର ରୋଗର ଚିକିତ୍ସା ଆମେ କରୁଛୁ। ଆପଣ ସନଫ୍ଲାୱାର ହସ୍ପିଟାଲ, ଏଇସବୁ ହସ୍ପିଟାଲ ସହିତ ଟାଇଅପ୍ ଅଛି। ଆପଣ ସେଇ ସବୁ ହସ୍ପିଟାଲରେ ଆପଣ ମାଗଣା ସେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ପ୍ରକାଶ କୁମାର ନାୟକ, ଉଦୀୟମାନର ଉପସଭାପତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାରା ଓଡ଼ିଶାରେ ମାନେ ନାଁ କରିବାକୁ ଯାଉଛି। ଆମର ଏଇ ପ୍ରତି ବର୍ଷ ଚାରିଥର ପାଞ୍ଚଥର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ମଧ୍ୟ ରହେ। ଆଜି ମଧ୍ୟ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। 60ରୁ 70 ୟୁନିଟ୍ ବ୍ଲଡ଼ ଆମର ହେବା ଉପରେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଲୋକମାନେ ମଧ୍ୟ ଠିକ୍ ଭାବରେ ଆସୁଛନ୍ତି, ବ୍ଲଡ଼ ଡୋନେସନ୍ କରୁଛନ୍ତି।
ବ୍ଲଡ ଡୋନେସନ୍ କ୍ୟାମ୍ପ ସହିତ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଆୟୋଜନ କରାହେଇଛି।
ହଁ, ସେଥିରେ ମଧ୍ୟ ପ୍ରବଳ ଲୋକ ହେଉଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଯେଉଁ କେନ୍ଦ୍ର ଚାଲିଛି ଉଦୀୟମାନର।
ଆଜି କେତେ ବ୍ଲଡ ସଂଗ୍ରହ କରିବାକୁ ଆଶା ରଖିଛନ୍ତି?
ଆମେ ଟାର୍ଗେଟ୍ ରଖିଛୁ। ତେଣୁ ରକ୍ତଦାନ ମହତ ଦାନ, ରକ୍ତଦାନ ମହାପୁଣ୍ୟ।
ଦେବଯାନୀ ପ୍ରଧାନ, ଉଦୀୟମାନ ମହିଳା ସଂଗଠନର ସଭ୍ୟ। ଓଡ଼ିଶାର ଏକ ଚର୍ଚ୍ଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଅନୁଷ୍ଠାନ। ଏହି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧାନମଣ୍ଡଳ ପରିସରରେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ମହତ ଦାନ। ଗୋଟିଏ ରକ୍ତଦାନ ଗୋଟିଏ ଲୋକର ଜୀବନ ବଞ୍ଚାଇବାରେ ସମର୍ଥ ହୋଇଥାଏ। ତେଣୁ ସମାଜ ସେବାରେ ସବୁବେଳେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଗି ରହିଛି। ରକ୍ତଦାନ ତାରି ମଧ୍ୟରୁ ଅନ୍ୟତମ। ତେଣୁ ଏଇ ରକ୍ତଦାନର ଯେଉଁ ଆଜି ସ୍ୱାସ୍ଥ୍ୟସେବା ଶିବିରଟି ଅନୁଷ୍ଠିତ ହୋଇଛି, ଏକ ମହତ ଆକାଂକ୍ଷା ନେଇକରି ଉଦୀୟମାନ ଅନୁଷ୍ଠାନ ଏଠି ଅନୁଷ୍ଠିତ କରିଛନ୍ତି। ତେଣୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ସମାଜ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିଛି। ଏହି ସ୍ୱାସ୍ଥ୍ୟସେବା ଶିବିରର କାରଣ, ସାଧାରଣ ବର୍ଗର ଲୋକଟି ସ୍ୱାସ୍ଥ୍ୟସେବା ପାଇବାରୁ ଯେତେବେଳେ ବଞ୍ଚିତ ହେଉଛି, ସେତେବେଳେ ଏହି ସ୍ୱାସ୍ଥ୍ୟସେବା ଶିବିର ସାଧାରଣ ଲୋକଟି, ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ ଏକ ନୂତନ ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସମର୍ଥ ହୋଇଛି। ତେଣୁ ଏହି ରକ୍ତଦାନ ଶିବିର ଆଜି ଚାରିଆଡ଼େ ହାହାକାର ପଡ଼ିଛି, ରକ୍ତ ମିଳୁନାହିଁ ଗୋଟେ ଜୀବନ ବଞ୍ଚାଇବା ପାଇଁ। ତେଣୁ ସେଇ କାମଟାକୁ ପୂରଣ କରିବା ପାଇଁ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ପଦକ୍ଷେପ ନେଇଛି, ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ଏହି ସ୍ୱାସ୍ଥ୍ୟ ସେବା ଉପରେ ଅନୁଷ୍ଠିତ ହେବ।
ବିଭାସ ଚନ୍ଦ୍ର ନନ୍ଦ, ମୁଁ ବର୍ତ୍ତମାନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଛି ଆଉ ଏଇ ଅନୁଷ୍ଠାନ ଯେଉଁ ଉଦୟମାନ ଅନୁଷ୍ଠାନର ଉପଦେଷ୍ଟା ହିସାବରେ।
ସାର୍, ଉଦୀୟମାନ ଶିଳ୍ପୀ ଅନୁଷ୍ଠାନ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଏବଂ ମାଗଣା ପରମ ଯେଉଁ ଶିବିର ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଉଦୟମାନ ସ୍ୱେଚ୍ଛାସେବୀ ପରିବାର, ଏଥିସହିତ ମୁଁ 10 ବର୍ଷ ହେଲା ଜଡ଼ିତ ଅଛି। ତ ବହୁତ କାର୍ଯ୍ୟକ୍ରମ କରୁ ସମାଜ ସେବା, ତ ମେନ୍ କରି ସମାଜ ସେବା ବହୁତ କାର୍ଯ୍ୟକ୍ରମ ଅଛନ୍ତି। ତା ଭିତରେ ରକ୍ତଦାନ ଶିବିର ପ୍ରାୟ ଆମ ସରସ୍ୱତୀ ଶିଶୁ ମନ୍ଦିରରେ ଏ ବୋଧେ ତୃତୀୟ ଥର ହେଉଛି। ଏ ଅନୁଷ୍ଠାନର ପ୍ରତିବର୍ଷ ରକ୍ତଦାନ ପ୍ରତି ବର୍ଷରେ ଦୁଇଥର ଥରେ ପ୍ରତିବର୍ଷ ସେ କରୁଛନ୍ତି। ରକ୍ତଦାନ ଏ ଗୋଟେ ମହାପୁଣ୍ୟ କାମ। ଏ ଅନୁଷ୍ଠାନ ଏ କାମକୁ ଆଗେଇ ନେଉଛି। ଏଥିପାଇଁ ମୋ ଅନୁଷ୍ଠାନର ଉପଦେଷ୍ଟା ହିସାବରେ ଅନୁଷ୍ଠାନ ସ୍ୱେଚ୍ଛାକର୍ମୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରକ୍ତ ଦେବି ଗୋଟେ ରୋଗୀ ମୋ ପାଇଁ ବଞ୍ଚିପାରିବ। ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଯେଉଁ ଏତେ ରକ୍ତ ଯେଉଁ ମିଳୁନି, ଆମର ବହୁତ ବ୍ଲଡ଼ ଗ୍ରୁପ୍ ଅଛି, ତା ଭିତରେ ଯଦି କୌଣସି ବ୍ଲଡ଼ ଗ୍ରୁପ୍ ଯେଉଁଟାକି ସାଧାରଣତଃ ବ୍ଲଡ଼ ବ୍ୟାଙ୍କରେ ଏତେ ସହଜ ମିଳେ ନା, ଯଦି ଆମେ ତାକୁ ସଂଗ୍ରହ କରିକି ଗୋଟେ ଶିବିରରୁ ମିଳିଲା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରୁ ଯେମିତି ଗୋଟେ ଲୋକର ରୋଗୀର।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।